ସୋସିଆଲ ମିଡିଆରେ ଭାଇରାଲ କରି ଚର୍ଚ୍ଚାରେ ବୃଦ୍ଧା। ସୋସିଆଲ ମିଡିଆରେ ସୀମା ଟପିଲା ଅଶ୍ଳୀଳତା। ଟଙ୍କା ରୋଜଗାର ପାଇଁ ଆଜିର ମଣିଷ ବାଛି ନେଇଛି ନଗ୍ନତାର ସରଳ ଉପାୟ। ଲାଜସରମ ଭୁଲି ଯାଇ ସୀମା ଲଙ୍ଘିଲେ ବୃଦ୍ଧା। ବାଥରୁମରେ ଗାଧୋଉଥିବା ବେଳର ନଗ୍ନ ଦୃଶ୍ୟକୁ ସୋସିଆଲ ମିଡିଆରେ ଭାଇରାଲ କରି ଚର୍ଚ୍ଚାରେ ବୃଦ୍ଧା। ଚର୍ଚ୍ଚିତ ଭିଡିଓଟି ମୋବାଇଲରୁ ମୋବାଇଲ ବିଜୁଳି ବେଗରେ ଘୁରି ବୁଲୁଥିବା ବେଳେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକି ଏକ ସଭ୍ୟ ସମାଜ ପାଇଁ ଲଜ୍ଜାଜନକ ଓ ଚିନ୍ତାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ଦିନକୁ ଦିନ ଏଭଳି ଘଟଣା ବୃଦ୍ଧି ପାଉଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ହଁ, ଏଇଥର ଭିଡ଼ିଓ ପୁରା ମାର୍କେଟ ଧରିଛି, ପୁରା ଓଡ଼ିଶା ଭାଇରାଲ। ଆଉ ଇଜ୍ଜତ ଯିବ ମାମୁଁର, ପଇସା ହବ ଆମର।
ହେ ଭଣଜା, ତୁ କଣ କଲୁ ହେ? ତତେ ଆଉ କେହି ମିଳିଲେନି, ତୁ ଲାଷ୍ଟକୁ ମୋରି ପଛରେ କିଳାଟି ଦେଇଦେଲୁ। ସେ ପୁଣି କିଳା ନୁହଁ, ଗୋଟିଏ ବଲା।
କ'ଣ କରିବି ମାମୁଁ, ମୁଁ ଅଜାତି ମାଇକିନା ଯେତେ ବୁଝେଇଲି ଜମା ବୁଝିଲାନି, ଏକା ଜିଦି ଧଇଲା। ଆମେ ଭଲ ଭଲ କ୍ଲିପ୍ ବାଛିକି ତାକୁ ଏଡ଼ିଟ୍ ମେଡ଼ିଟ୍ କରି ସକାଳେ ପାର୍ଟ ୱାନ୍ଟା ଛାଡ଼ି ଦେଇଥିଲୁ। କିନ୍ତୁ ମାମୁଁ, ତମ ନିରୀହ ମୁହଁ ଦେଖି ଆମକୁ ଭାରି ଦୁଃଖ ଲାଗୁଛି। ଆମେ କଥା ଦଉଛୁ, ପାର୍ଟ ଟୁ ଯେତେ ଇଣ୍ଟରେଷ୍ଟିଂ ହେବ ଆମେ ତାକୁ ଛାଡ଼ିବୁ, ଡିଲେଟ୍ କରିଦେବୁ।
ତାକୁ ପୁଣି ପାର୍ଟ ପାର୍ଟ କରି ରଖିଛ, କଣ ମେଗା ସିରିଏଲ କରିବ ନା କଣ? ମୋ ଇଜ୍ଜତ ମହତ କୋଣ ଅନୁକୋଣ ତିନି କୋଣ ସବୁ ଖେଦିଦେଲ ରେ। ମୁଁ ଆଉ କୋଉ କୂଳରେ ରହିଲିନି। ମୁଁ ଆଉ କୋଉ ମୁହଁ ନେଇ ଘରକୁ ଯିବି? ମୋ ସ୍ତ୍ରୀ ପିଲା ଛୁଆକୁ କଣ ମୁହଁ ଦେଖେଇବି? ହେ ଭଗବାନ, ମୁଁ କଣ କରିବି? ହେ ଭଗବାନ, ମୁଁ କଣ କରିବି? ମୋ ସାଙ୍ଗସାଥି, ପୁଅ ପୁତୁରା, ଝୁଅ ବୋହୂ, ତାକୁ କେମିତି ମୁହଁ ଦେଖେଇବି? ହେ ଭଗବାନ, ମୁଁ କଣ କରିବି? ହେ ଭଗବାନ, ମୁଁ କଣ କରିବି? ମୋ ଇଜ୍ଜତ, ମୋ ଇଜ୍ଜତ।